ଆମ ଜୀବନରେ ଯିଏ ଯେଉଁଠି ଯେମିତି ଅଛନ୍ତି, ଯେଉଁ ବୃତ୍ତିରେ ବି ଅଛନ୍ତି, ଆମେ ବେଳେବେଳେ ପ୍ରାୟ ଅଧିକାଂଶ ସମୟ ଗୋଟିଏ କଥା ଶୁଣିବାକୁ ପାଆନ୍ତି, ମୁଁ ବହୁତ ବ୍ୟସ୍ତ ଅଛି, ମୋତେ ସମୟ ନାହିଁ। ଆଜି ସ୍ୱାମୀମାନଙ୍କର ସ୍ତ୍ରୀଙ୍କ ପାଇଁ ସମୟ ନାହିଁ, ସ୍ତ୍ରୀଙ୍କର ପିଲାଙ୍କ ପାଇଁ ସମୟ ନାହିଁ, ପିଲାଙ୍କର ଖେଳିବା ପାଇଁ ସମୟ ନାହିଁ, ଭକ୍ତଙ୍କର ଭଗବାନଙ୍କ ପାଇଁ ସମୟ ନାହିଁ। ଏମିତିକି ମୃତ୍ୟୁ ଯଦି ଆସିକି ମଣିଷ କବାଟ ଦୁଆର ବାଡ଼େଇକି ଠକ ଠକ କରି କହିବ, ରେ ମଣିଷ, ମୁଁ ତୋତେ 2 ଘଣ୍ଟା ପରେ ଫାଇନାଲ୍ ଆକ୍ରମଣ କରିବି, ମଣିଷ କହିବ ମୋ ଝିଅ ବାହାଘର ପରେ ଆସିବୁ ଯା, ମୋତେ ସମୟ ନାହିଁ। ଆମ ପାଖରେ ସମୟ ନାହିଁ, କିଛି ଅସୁବିଧା ନାହିଁ। 28 ଘଣ୍ଟା ସମୟ ମିଳିଲେ ଆମେ ଅଧିକା ମଧ୍ୟ କିଛି କରିପାରିବା ନାହିଁ। ଯେତିକି ସମୟ ମିଳିଛି ତାର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଉତ୍କଳର ବରପୁତ୍ର, ଯଶସ୍ୱୀ ସାଧକ, ଅମ୍ଳାନ ପ୍ରତିଭା, ସାହିତ୍ୟ ଉପବନର ସୁଶୋଭିତ ପୁଷ୍ପ, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭାଷାରେ, ସମୟ ଅଟଇ ସମ୍ପଦ ସାର, ଜୀବନ ଅଟଇ ପାଣିର ଗାର, ଆଜି କଥା କାଲି ଅନ୍ତର ଭାଇ, ଗଲା ବେଳ ଆଉ ଫେରିବ ନାହିଁ। ଦୁନିଆରେ ଏମିତି କେହି କୋଟିପତି ମଣିଷ ନାହିଁ ଯେ ଆଜିର ସମୟକୁ ଆସନ୍ତାକାଲି ଫେରେଇ ଦେଇପାରିବ। ହଜିଯାଇଥିବା ସମ୍ପତ୍ତିକୁ ହୁଏତ ପୁଣି ଥରେ ଆମେ ଫେରି ପାଇପାରିବା, କିନ୍ତୁ ଯେଉଁ ସମୟ ଆମ ପାଖରୁ ଅତିବାହିତ ହେଇଯାଉଛି, ଯେଉଁ ସମୟ ଆମ ପାଖରୁ ଅତିକ୍ରାନ୍ତ ହେଇଯାଉଛି, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଫେରି ପାଇବା ଅସମ୍ଭବ ବ୍ୟାପାର। ଯିଏ କେବେ ଥକେ ନାହିଁ, କେବେ ରୁକେ ନାହିଁ, ଅନବରତ ଚାଲୁଥାଏ, କାହାକୁ ଅପେକ୍ଷା କରେ ନାହିଁ, ସିଏ ହେଉଛି ସମୟ। ଆମେ ସମୟ ଦେଇ ଧନ ଅର୍ଜନ କରିପାରିବା, କିନ୍ତୁ ଧନ ଦେଇ ସମୟକୁ ଅର୍ଜନ କରିପାରିବା ନାହିଁ। ଯଦି ଏକଥା ସମ୍ଭବ ହୋଇପାରୁଥାନ୍ତା, ଦୁନିଆରେ ଧନୀ ଲୋକମାନେ ଅଧିକ ଦିନ ବଞ୍ଚିକି ରହିପାରନ୍ତେ। ତେଣୁ ଆମ ଜୀବନ ପାଇଁ ସମୟର ସଦୁପଯୋଗ ଅପରିହାର୍ଯ୍ୟ ଅଟେ। ଯିଏ ସମୟର ସଦୁପଯୋଗ କରେ, ସମୟ ଅନୁସାରେ ତାକୁ ପରିଣାମ ହିଁ ମିଳେ। ଯିଏ ସମୟକୁ ସମ୍ମାନ ଦିଏ, ଦିନ ଆସେ ସମୟ ହିଁ ତାକୁ ସମ୍ମାନ ଦିଏ। ଆମ ଜୀବନକୁ ସମୃଦ୍ଧ କରିବା ପାଇଁ, ଆମ ଜୀବନକୁ କୌଣସି କ୍ଷେତ୍ରରେ ସଫଳ କରିବା ପାଇଁ, ଆମ ଜୀବନକୁ ଦିପାଦ ଆଗକୁ ବଢ଼େଇବା ପାଇଁ ଆମ ପାଖରେ ଗୋଟେ ସୀମିତ ସମୟ ଅଛି। ଯଦି ସେ ସୀମିତ ସମୟକୁ ଆମେ ବର୍ବାଦ କରିବାକୁ ଚେଷ୍ଟା କରିବା, ଦିନ ଆସିବ ସମୟ ହିଁ ଆମକୁ ବର୍ବାଦ କରିଦେବ। ଅତୀତ ଆମ ହାତରୁ ଚାଲିଯାଇଛି, ଭବିଷ୍ୟତ ଆମ ହାତରେ ନାହିଁ। ବର୍ତ୍ତମାନ ଯେଉଁ ସମୟ ଆମ ପାଖରେ ଅଛି, ସେ ସମୟକୁ ଯଦି ସଦୁପଯୋଗ କରିପାରିବା, ଆମ ଜୀବନକୁ ଆମେ ନିର୍ମାଣ କରିପାରିବା। ବୃଦ୍ଧ ବ୍ୟକ୍ତିଟିଏ ଅତୀତ କଥାକୁ ଭାବି ଭାବି ବଞ୍ଚେ, ଯୁବକଟିଏ ଭବିଷ୍ୟତର ସ୍ୱପ୍ନକୁ ନେଇ ବଞ୍ଚେ, ଶିଶୁଟିଏ ବର୍ତ୍ତମାନକୁ ନେଇ ବଞ୍ଚେ। ଅତୀତ କଥା ଭାବି ଭାବି ବଞ୍ଚୁଥିବା ବୃଦ୍ଧ ଜଣକ ନାଁ ଶାନ୍ତିରେ ଥାଏ, ଭବିଷ୍ୟତର ସ୍ୱପ୍ନକୁ ନେଇ ବଞ୍ଚୁଥିବା ଯୁବକ ଜଣକ ନାଁ ଶାନ୍ତିରେ ଥାଏ। ଶିଶୁଟିଏ ଏଇଥିପାଇଁ ହସୁଥାଏ, କାରଣ ସିଏ ଆଜି ପାଇଁ ବଞ୍ଚେ, ବର୍ତ୍ତମାନ ପାଇଁ ବଞ୍ଚେ। ଆସନ୍ତାକାଲିର ସକାଳ କିଏ ଦେଖିଛି ବନ୍ଧୁ? ଆଜି ଯେଉଁ ସମୟ ଆମକୁ ମିଳିଛି, ଆସନ୍ତୁ ତାର ସଦୁପଯୋଗ କରିବା, ଆମ ଜୀବନକୁ ନିର୍ମାଣ କରିବା। ସମୟ ଆମେ ବର୍ବାଦ କରିବା କି ସମୟର ସଦୁପଯୋଗ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ସମୟ ଆମର, ଜୀବନଆମରଦାୟିତ୍ବ ବି ଆମର। ସମୟ ଉପରେ ପର୍ଯ୍ୟବେସିତ ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ଭଲ ପାଇବାକୁ କାମନା କରି ପୁଣି ଥରେ ଆଉ ଏକ କଥା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ମୁଁ ବିନୋଦ ବିହାରୀ।